ଫ୍ରେଣ୍ଡସ୍, ମୋ ମା ସବୁ କ'ଣ ମୋ ପାଇଁ ରୋଷେଇ କରୁଛି। ଏଇଠି ଚିଲିକାରେ ଯାଉଛି, ମା ତାକୁ ଅପେକ୍ଷା କରୁଛି। ବାହାରକୁ ଆସିଲା ପରେ ଏମିତି ହେଉଛି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ବାପ ଘରକୁ ଆସିଛି। ମୁଁ ଏବେ ଗାଧୋଇ ବାଧେଇ ପୁରା ରେଡ଼ି ହେଇଗଲି। ଆଉ ମୋ ମାଆର ଏବେ ସ୍କୁଲ ଛୁଟି ଅଛି ଆଉ ମୋ ମା ଘରେ ରହୁଛି। ଆଉ ମୋ ମା ମୋ ପାଇଁ ସବୁ କ'ଣ କ'ଣ ଖାଇବା ବନେଇବ, ଆପଣମାନଙ୍କୁ ଦେଖେଇବି ଆଜି ଖାଇବାରେ କ'ଣ କ'ଣ ସବୁ ମୋ ମା ବନେଇଛି ମୋ ପସନ୍ଦର। ଆଉ ହେଉଛି ଏମିତି ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ, ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ସବୁ ମୋ ଭିଡ଼ିଓରେ ଦେଖେଇବି। ଆଉ ଦେଖନ୍ତୁ ଆଜି ମା କ'ଣ କ'ଣ ସବୁ ବନଉଛି ମୋ ପାଇଁ। ଭୁର୍ସୁଙ୍ଗା ପତ୍ର ଆଣିବା ପାଇଁ ସେଇଠି ଗୋଟେ ଭାଉଜଙ୍କ ଘର ଅଛି ବିଲ ପାଖରେ, ତାଙ୍କ ଘରୁ ଭୁର୍ସୁଙ୍ଗା ପତ୍ର ଆଣିବୁ। ଦେଖନ୍ତୁ, ଆମ ଘରରୁ କିଛି ବାହାରକୁ ଆସିଲା ପରେ ଏମିତି ହେଉଛି ଆମ ବିଲ। ବିଲରେ ସେଠି ଜଣେ ଭାଉଜ ଘର କରିଛନ୍ତି ଆଉ ସେଇ ରାସ୍ତା ପାଖରେ ଜଣେ ଭାଉଜ ଅଛନ୍ତି, ତାଙ୍କ ଘରକୁ ଯାଉଛି ନେଇକି ଆସିଛି। ଆଉ ସେଇଠି ଯେଉଁ ଗାଡ଼ିଟା ଦେଖାହେଉଛି, ସେଇ ପାଖରେ ଆମ ଘର। ସେ ଯେଉଁ ଆଜବେଷ୍ଟ ଘରଟା ଦେଖାହେଉଛି, ସେଇଟା ହେଉଛି ଆମ ଘର। ଆଉ ଚାଲନ୍ତୁ, ମୁଁ ଦେଖୁଛି ଭାଉଜଙ୍କ ଘରୁ ଭୁର୍ସୁଙ୍ଗା ପତ୍ର ନେଇକି ଆସିବି। ଆଉ ଦେଖନ୍ତୁ, ଏପଟେ ସବୁ ଏମିତି ଅଛି ଗଢ଼ିଆ ମଢ଼ିଆ ସବୁ ଘର। ଲ ଚିକି, ଚିକି, ତମ ଗଛରେ ଭୁର୍ସୁଙ୍ଗା ଗଛରେ ଅଛି ନା? ଦେନି ଦିଟା। ଇଏ କି ଗଲେ ପାଠା ବିଛଉଛି ଉଞ୍ଚରେ ଭୁର୍ସୁଙ୍ଗା ଗଛ, ମୋ ହାତ ତ ପାଇବନି। ଯାଉଛି ଚଉରା ଉପରେ ଚଢ଼ିକି ଟିକେ ନେଇ ଆସିମି। ଆଉ ହାତ ତ ପାଉନି, କ'ଣ କରିବା? ମାଲୋ ମା, ଗୋଟେ ଡାଳ ହେଇଯିବ। ଭୁର୍ସୁଙ୍ଗା ପତ୍ର ନେଇ ଆଇନି, ହେଇଯିବ, ଏତିକି ହେଇଯିବ। ଭୁର୍ସୁଙ୍ଗା ପତ୍ର ଏବେ କରେଇରେ ପଡ଼ିବା ପାଇଁ ଅପେକ୍ଷାରେ ଯାଉଛି। ମା ତାକୁ ଅପେକ୍ଷା କରୁଛି, ଏବେ କରେଇରେ ପକେଇବ। ମା କୁଆଡ଼େ ଗଲୁ ବିଲ? ନେ ଭୁର୍ସୁଙ୍ଗା ପତ୍ର। ବୋଇତାଳୁଟା ପୁରା ସିଝିଗଲା ନା କ'ଣ ବେଶୀ? ଶାନ୍ତି ବୋଉ ପଚାରୁଥିଲା, ତମର କ'ଣ କରିବ କି ଭୁର୍ସୁଙ୍ଗା ପତ୍ର? ମୁଁ ଆମର ଉଲ ଖଟା ପାଣି ହବ ଆଉ ଦହି ବାଇଗଣ କରିକି ପକେଇମୁ। କହିଲା, ତମର ତ ଖଟା ପାଣି ଖାଉଛ, ଆମର କିଛି ଖାଉନାହାନ୍ତି। ଆମ ବାପୁନୁ ଖାଉନି, ବାବା ଭାଇ ଖାଉନାହିଁ, ଆଉ ହଉ ସେଇ ଯୋଗୁଁ ଆମର କିଛି ହଉନି। ଆଉ ହେଇଗଲା ଉଲ ଖଟା, ତାପରେ ହବ ଭଜା କରାଯିବ। ତାପରେ ପରିବା ସବୁ କଟା ହେଇକି ରହିଛି, ଫୁଲକୋବି ଚିଲି କରାଯିବ, ଭଜା ହବ, ତାପରେ କ'ଣ କ'ଣ ସବୁ ହବ ଦେଖାଯିବ। ଆଉ ଭଜା।
କି ଭଜା?
ବୋଇତାଳୁ, ବିମ୍ ଆଉ ଆଳୁ। କଞ୍ଚା ବୋଇତାଳୁଟା ଭାଜିଲେ ଭଲ ଲାଗେ। ଆଉ ତାକୁ କ'ଣ କରିବୁ? କଞ୍ଚା ବୋଇତାଳୁଟାକୁ ଭାଜି ଭୁଜାଇ ଖାଇଦେଲେ ଯିବ, ରଖିକି କ'ଣ ହବ? ରେଡ଼ି ହବ ଭଜା। ଆଉ ଚିଲି ମା କଲାନି, ରଖିଦେଇ ପଳେଇଲା ମୋ ପାଇଁ। ଦେଖନ୍ତୁ, ଚିଲି ପାଇଁ ରେଡ଼ି କରିଦେଇକି ମା ରଖିଦେଇକି ପଳେଇଲା। କହିଲା, ତୁ ଏବେ କର, ମୁଁ ଆଉ କିଛି କରିପାରିବିନି। ମୁଁ ସବୁ ରେଡ଼ି କରିକି ବାଇଗଣ ଭାଜୁଛି, ପକେଇବି ଦହିରେ। ଏଇଠି ଦହି ରଖିଛି, ଅଳ୍ପ ଦହି, ତା ଭିତରେ ଟିକେ ପାଣି ମିଶା ହେଇଛି। ଆଉ ଏଇ ଚାଲିଛି, ଆଉ ରେଡ଼ି କରିକି ଦେଖେଇବି। ଆଉ
Years later.
Friends, ମୋ ମା ସବୁ କ'ଣ ମୋ ପାଇଁ ରୋଷେଇ କରିଛି। ଏଠି ଚିଲି କୋବି କରିଛି, ଏଠି ଉଲ ଖଟା କରିଛି, ମୋ ଫେଭରେଟ୍ ଉଲ ଖଟା। ଏଠି ବୋଇତାଳୁ ଆଉ ବିନ୍ସ ଆଳୁ ଭଜା କରିଛି, ଏଠି ଦହି ବାଇଗଣ କରିଛି, ଏଠି ଡାଲି କରିଛି। ଏତିକି ଖାଇବା ମୋ ମା ମୋ ପାଇଁ ବନେଇଛି। ସତ କଥା, ମା ହାତ ରନ୍ଧା ନା ପୁରା ଅଲଗା ମଜା, ତା ଟେଷ୍ଟ କିଛି ତା ଆଗରେ ଆଉ କିଛି ବି ଦରକାର ହେବନି। ସେ ଏତେ ସୁନ୍ଦର ମୋ ମା ରୋଷେଇ କରେ, ମୁଁ ଖାଲି ଅପେକ୍ଷା କରିଥାଏ କେଉଁଦିନ ମୋ ମା ହାତ ରନ୍ଧା ମୁଁ ଯିମି ଆମ ଘରୁ, ଯାଇକି ମୋ ମା ପାଖରେ ପହଞ୍ଚିକି ତା ହାତ ରନ୍ଧା ଖାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସବୁ ଖାଇବା ଆଜି ଆମ ଘରେ ହେଇଛି। ଆଉ ଭାତଟା ତ ଅଛି, ଆଉ ଭାତ ନହେଲେ ଆଉ କ'ଣ ଖାଲି ତରକାରୀ ଖାଇ ରହିବୁ? ଆଉ ସବୁ କିଛି ରେଡ଼ି, ଚାଲନ୍ତୁ ଏବେ ଖାଇନେବା। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।
ଆପଣମାନେ ଯଦି ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ।